ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମୃତି ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତିର ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ତ ଆଜି ସକାଳୁ ତ ବ୍ରେକଫାଷ୍ଟ ସରିଲା। ଆଜି ହଜବେଣ୍ଡ ଆଉ ଟିଫିନ୍ ନେଇନାହାନ୍ତି, ତାଙ୍କର ଆଜି ଲଞ୍ଚ ବାହାରେ। କାହିଁ ଆଜି ହେଉଛି ଆମର ଏଠି ବେଙ୍ଗଲୀରେ ନା ତାଙ୍କର ଆଜି ପର୍ବ, ତାଙ୍କର ନୂଆ ବର୍ଷ। ଆମର ଯେମିତି ଓଡ଼ିଆ ନୂଆ ବର୍ଷ, ତାଙ୍କର ସେମିତି ଆଜି ଗୋଟେ କିଛି ରିଚୁଆଲ୍ସ ଆଜି ଅଛି। ତ ସେମାନେ ଏଟାକୁ ଭଲସେ ପାଳନ୍ତି ଏ ଫେଷ୍ଟିଭାଲଟାକୁ ତାଙ୍କର। ତ ଆଜି ସେଥିପାଇଁ ତାଙ୍କର ଅଫିସରେ, ମୋ ହଜବେଣ୍ଡଙ୍କର ତାଙ୍କର ଅଛି ଆଜି କିଛି ଲଞ୍ଚ ବଗେରା, ସାଡ଼େ ହିଁ ସେ ଅଫିସରେ ହିଁ କରିବେ। କିଛି ସେଲିବ୍ରେସନ୍ ତାଙ୍କର ଅଛି ଆଜି, ତ ଯାଇଛନ୍ତି। ତ ମୋ ପାଇଁ ହିଁ ଖାଲି ଲଞ୍ଚ ବନେଇବି। ପୁଅ ଉଠିକି ଏବେ ଖାଇସାରିଲାଣି। ମୁଁ ମନ୍ଦିର ଯାଇଥିଲି, ତ ମୁଁ ଆଉ ଭିଡ଼ିଓ ନେଇପାରିଲିନି ଏତେ। ତ ଚାଲନ୍ତୁ, ଆଗକୁ ଆଉ କ'ଣ କରୁଛି ଦେଖେଇବି ଆପଣଙ୍କୁ। ସରି, ପୁଅ ଟିକେ ହଇରାଣ କଲା, ତ ତାକୁ ବସେଇ ଦେଇଛି, ସେ ଖେଳୁଛି ଏବେ। ତ ଚାଲନ୍ତୁ, ଆଜି ମୁଁ କ'ଣ ବନଉଛି, ଯେଉଁ ମୁଗ ଡାଲିରେ ଡାଲମା, ମୁଁ ଆଜି ଗୋଟେ ଅଳ୍ପ ଛୋଟ ରେସିପି ଗୋଟେ ଦେବି ଆପଣଙ୍କୁ। ଡାଲମା ତ ସମସ୍ତେ ପ୍ରାୟ ଜାଣିଥିବେ, ବଟ୍ ମୁଁ କେମିତି କରେ ସେଇଟା ମୁଁ ଆଜି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଡାଲମା ପାଇଁ ମୁଁ ଏଠି ପରିବା କାଟି ନେଇଛି। ଯାହା ପରିବା ଥିବ ଆପଣ ନେଇପାରିବେ। ଡାଲମା ତ ଜାଣିଥିବେ ସମସ୍ତେ। ଡାଲମା ପାଇଁ ଏତିକି ପରିବା ନେଇଛି। ଆଜି ମୁଗ ଡାଲି ଡାଲମା କରିବି। ତ ଏଇଟା ଆଉ ଅଦା ଲଙ୍କା ଖାଲି ଛେଚିଦେବି। ଅଦା ଲଙ୍କା ଛେଚିକି ତାପରେ ଆଉ ଏଠି ପୁଅର ଖେଚୁଡ଼ି ପାଇଁ ସବୁ ରେଡ଼ି କରିକି ରଖିଛି। ଆଗ ମୋର ବସେଇ ଦିଏ ଡାଲମା, ତାପରେ ପୁଅର ଗାଧୋଇଲା ପୂର୍ବରୁ ତାର ଏଇଟା କରିକି ଦେଇଦେବି। ତ ଏବେ ପରିବା ଆଡ଼୍ କରିଦେବା। ପରିବା ଦେଲା ପରେ ଆମେ ଡାଲି ଦେଇଦେବା। ମୁଗ ଡାଲି ଟିକେ ଅଧିକା କି ଦେବେ। ଡାଲି ଅଧିକା ପରିମାଣରେ ଦେଲେ ଆପଣଙ୍କୁ ଭଲ ଲାଗିବ ଡାଲମାଟା। ଡାଲମା ତ ଆମର ବି ବସିଯାଇଛି ସିଟି। ତ ଚାଲନ୍ତୁ, ଏବେ ଡାଲମା ବଘାରି ନେବା। ଡାଲମା ପାଇଁ ମୁଁ ଏଠି କିଛି ଘିଅ ନେଇଯାଇଛି।
ଲଙ୍କା ଦେଇଦେଲି, କିଛି ଜିରା ଦେଇଦେଲି। ତାଙ୍କୁ ଫୁଟଣ ଏତେ ପସନ୍ଦ ନୁହେଁ ହଜବେଣ୍ଡଙ୍କୁ, ସେଥିପାଇଁ ମୁଁ ଜିରାରେ ହିଁ ବଘାରୁଛି। ଜିରା ଦେଇଦେଲି, ଟିକେ ହେଇଗଲେ ଆମେ କ'ଣ କରିବି ନା, ମୁଁ ଡାଲମାରେ ଟିକେ କରି ପାଉଡ଼ର ଦିଏ। ଦେଖନ୍ତୁ, ହେଇଆସିଲାଣି, ଟିକେ କରି ପାଉଡ଼ର ପକେଇଦେବେ, ଡାଲମାଟିକୁ ଦେଇଦେବେ।
ଦେଖନ୍ତୁ, ଏବେ ଆମ ଡାଲମା ହେଇକି ରେଡ଼ି ହେଇଗଲା। ଏବେ ଆମେ ଏଥିରେ କିଛି ଧନିଆ ପତ୍ର ଆଉ କିଛି ଜିରା ଲଙ୍କା ଗୁଣ୍ଡ ଏମିତି ଦେଇକି ୟାକୁ ରଖିଦେବେ। ଆଉ ଏଠି ମୋ ଭାତଟା ବି ଫୁଟୁଛି, ଭାତ ହେଇଗଲାଣି। ଏବେ ଆଳୁ ପାଇଁ ବି ମୋର ଏଠି ବଘାରିକି କାଢ଼ି ଦେଇଛି। ଦେଖନ୍ତୁ, ମୋ ପୁଅ କେମିତି ଖାଉଛି ଏଠି। ସବୁବେଳେ ଖାଇଲା ବେଳେ ସବୁ ପକେଇବ ମେସିନରେ, ଖୋଲିବ ପାଣି, ଖାଇବ। ଗୁଡୁ ଗୁଡୁ, ଦେଖନ୍ତୁ କେମିତି ପାଣି ଖୋଲୁଛି। ଏସବୁ ଖେଳିବ, ତାପରେ ସେ ଖାଇବ। ଗୁଡୁ, ଏଇ ବାବା, ହାଇ କରିଦିଅ, ହାଇ ହାଇ ହାଇ। ତ ଇଭିନିଂରେ ମୁଁ ମାର୍କେଟ ଆସିଥିଲି। ଆପଣଙ୍କୁ ଆମର ରୁମ୍ ପାଖରେ ଯେଉଁ ମାର୍କେଟଟା ଅଛି, ମୁଁ ସେଇଟା ଦେଖେଇ ନେଉଛି ଏବେ ଟିକେ ଟିକେ ଝଲକ ଦେଖେଇ ଦେଉଛି। ଦେଖନ୍ତୁ, ଏଇଭଳି ମାର୍କେଟ ଆମର, ଭଲ ମାର୍କେଟଟେ। ଏଠି ଆପଣଙ୍କୁ ସବୁ ଜିନିଷ ଆଭେଲେବୁଲ୍ ହେବ, ସବୁ ଜିନିଷ ମିଳେ ଏଠି। ଜଷ୍ଟ ଟିକେ ଟିକେ ଦେଖେଇ ଦେଉଛି, ଆଉ କେତେବେଳେ ଆସିଲେ ଭଲସେ ଦେଖେଇ ନେବି। ଦେଖନ୍ତୁ, ଏଠି ଗୋଟେ ବଢ଼ିଆ ମନ୍ଦିରଟେ ଅଛି, କାଳୀଙ୍କ ମନ୍ଦିର। ଏଠି ମହାଦେବ ବି ଅଛନ୍ତି। ମୁଁ ସୋମବାର ଆସେ। ଏଠି ଦେଖନ୍ତୁ, ସବୁ ଷ୍ଟେସନାରୀ ଆଇଟମ୍ ମିଳିଥିଲା, ସବୁ 100ର, ଚୁଡ଼ି, ନେକଲେସ୍ ସବୁ। ଏଠି ଦେଖନ୍ତୁ, ବହୁତ ସାରା ଗଛ ଏଠି, ତୁଳସୀ ଗଛଠୁ ସବୁ ପ୍ରକାର। ଏଠି ଦେଖନ୍ତୁ, ବଢ଼ିଆ ଶାଗ, ସବୁ ପ୍ରକାର ଶାଗ ବି ମିଳୁଛି। ତ ମୁଁ ଏବେ ମାର୍କେଟରୁ ଫେରୁଛି। ତ ଦେଖା ହେବା ଆମେ ଆଉ ଗୋଟେ ନୂଆ ବ୍ଲଗ୍ରେ। ଆଜିର ବ୍ଲଗ୍ ଏତିକି ଥାଉ।